ଆରେ କଣ ତମକୁ କହିଥିଲି ଏତେ ଥର ଫୋନ କରିକି ସେ କଥା ନ କହିକି ମାନେ ମୋ ପର୍ସନାଲ ରୁମକୁ ଆସିବା ପାଇଁ ଟି।
ନା ନା, ଆଉ ଯିବିନି, ତୋ ପର୍ସନାଲ ରୁମ କୁ ଯିବିନି। ତୁ ଯାହା କହୁଛୁ ସାଙ୍ଗେ ସାଙ୍ଗେ କହ, ମୁଁ ବସ ରେ ଏଇଟା ଯାଉଛି, ଜାଣିଛୁ ନା ନାଇଁ?
ଆବେ ତୁ ଏ ର ତୋର କାମ ଅଛି, ତୁ କଣ ତୁ ପକେଇ ଦଉଛୁ? ଆବେ ଆମେ ଦୟା କଲାରୁ ତମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକ ଗୁଡା ପାଉଛ। ଆମେ ଅଫିସର ମାନେ ଦୟା ନ କଲେ ତମେ କୋଉଠୁ ପାଇପାରିବ?
ଆଉ ଯେମିତି ପାଇବୁ ଆମେ, କିନ୍ତୁ ତୁ କିଏ ବେ? ତୁ ବେଶୀ ଲାଞ୍ଚ ନଉଛୁ, ଲାଞ୍ଚ ଖିଆ ଅଫିସର, ତତେ ଧରା ପକେଇବି ମୁଁ।
ଟଙ୍କା 25,000 ମାତ୍ର ମାଗିଛି।
ଆରେ 25,000 କଣ ପାଖରେ ଅଛି କି? ନା ନା ନା, 25,000 କଣ, ନା ନା।
ଲୋକ ଖଣି ପାଣି କେତେ କଣ ଖାଇଯାଉଛନ୍ତି ଶଳା, କିଛି କହୁନ ଶଳା। ଟଙ୍କା 25,000 ମାଗିଛି।
ନା ନା ନାଇଁ ନାଇଁ, 25,000 କଣ, 25,000 କଣ ଗଛରେ ଫଳୁଛି ଯେ ତୋତେ ଆଣିକି ଦେଇଦେବ?
ନା ଗଛରେ କାହିଁ ଫଳିବ? ଆମ ଗାଁ ଛାତରେ ଫଳୁଛି, ଗଛରେ କାହିଁ ଫଳିବ? ଏବେ ଶଳା ପାଇବ ଲକ୍ଷେ ପାଖାପାଖି ଟଙ୍କା। 25ଟା କଣ ମାନେ ଦେଇଦେଲେ ତମର ଛିଣ୍ଡି ଯାଉଛି ନା କଣ?
ତୁ 25 ଟା କହୁନୁ, 25,000 କହୁଛୁ ପରା।
ଦେହ ଆଁ
25 ଟା କହୁନୁ, 25,000 କହୁଛୁ ବା।
କାଇଁ ତୁ ଏତେ କଥା ନୁହଁ, ତୁ ତାପରେ ତୁ ପାଇବାକୁ ଯୋଗ୍ୟ। ଆଗ ଗୋଟେ ଫେକ୍ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ ଟେ ଧରିଛୁ, ତୁ ପାଇବାକୁ ଯୋଗ୍ୟ। ତୋତେ ପ୍ରକୃତ ତ ଦେଖା ଯାଉଛି, ତୁ ତ ବାଇକ୍ ଚଲେଇ ପାରୁଛୁ।
ଏଇ କିଏ କିଏ ଫେକ୍ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଧରିଛି? ନା ନା, ତମ ଧରା ପଡିଲା ବେଳକୁ ମାନେ ଆମର ଏଇଟା ଡିସ୍କସନ କରିବ ନାଇଁ କି?
ଆଉ ତ ତମେ ଯୋଉ ଆମକୁ ଧରା ପକଉଛ, ଆମର ବାହାରିଲା ବେଳକୁ ଭଲ ଲାଗୁଛି, ତମର ବାହାରିଲେ ଅସୁବିଧା, ମାନେ କୀର୍ତ୍ତିକଳାପ ମ।
ମୁଁ କୋଉଠି ଧରା ପକେଇଲି? ହଁ, ମୁଁ ନା ମୁଁ କୋଉଠି ଧରା ପକେଇଲି? କୀର୍ତ୍ତି କଳାପ? କୋଉ କୀର୍ତ୍ତି, କୋଉ କଳାପ?
ବେକାର କଥା ତ ତୁ ବାବୁ ଶୁଣୁ, ଟଙ୍କା 25 ଦେ, ଲକ୍ଷେ ପାଖାପାଖି ପାଇବୁ। ଆରେ ଦେଖୁନ, ଘରେ ଗୋଟେ ସ୍ତ୍ରୀ, ବାହାରେ ଗୋଟେ ସ୍ତ୍ରୀ, ଦି ଦିଟା ସ୍ତ୍ରୀ ରଖିଛି, ମୁଁ କୋଉଠି ଟେନସନରେ ରହୁଛି ମୁଁ ଜାଣିନି।
ବିଲକୁଲ ନାହିଁ, ବିଲକୁଲ ନାହିଁ, ନାଇଁ, ନା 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 ନା। ଆରେ ଆରେ ରେ, This is नहीं कांदे, ये रोना बंद करिए भैया।
କାହିଁ ଇଂଲିଶ ଗୁଡା କପି କରିକି ତିନି ଥରରେ ମାଟ୍ରିକ ପାସ୍ କରୁଛୁ, ଇଂଲିଶ ଗୁଡା।
ଆରେ ସେଇଟା ଗୋଟେ କହିବା କଥା ଯେ ତୁ କହୁଛୁ ଏଠି।
ଆଉ
ଆରେ ଶୁଣ, ତମ ବ୍ଲକ, ଆମ ବ୍ଲକ ହେଲା, ବ୍ଲକ କୁ ଗଲୁ, ତାପରେ ତତେ କହିଲୁ ଆମ ତମକୁ କଣ ଦରମା ଦଉନି କି? ସରକାର କଣ ତମକୁ ଦରମା ଦଉନି?
ସରକାର ଦରମା, ସରକାର କାହିଁ ତତେ କଣ ଭଗବାନ ହାତ ଗୋଡ ସବୁ କିଛି ଦେଇନାହାନ୍ତି ଖଟିକି ଖାଇବା ପାଇଁ? ତୁ ଫେକ୍ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ କୋଉ ହିସାବରେ ଧରିଛୁ ଆଉ ଏଇ 300 ଟଙ୍କା ପାଇଁ ବସୁଛୁ?
ଦେଇଛନ୍ତି ଯେ ଘରଟିଏ ଦଉଛି ବୋଲି ସିନା ଆମେ କହୁଛୁ, ଯଦି ନ ଦିଅନ୍ତ କଣ କୁହନ୍ତୁ?
ଆଁ
ଘରଟିଏ ଦଉଛି ବୋଲି ଆମେ କହୁଛୁ, ଯଦି ନ ଦିଅନ୍ତ କଣ ଆମେ କହନ୍ତୁ କି?
ଘରଟିଏ ସେମିତି ତମମାନେ ଆମେ ବି ସେମିତି କିଛିଟା ପାଇବା ପାଇଁ ଆମେ ବି ସେମିତି ଚାକିରି କରୁଛୁ, ଆମେ ବି ମନ୍ତ୍ରୀ କି ଦେଇଛୁ, ଲୋକାଲ ଏମଏଲଏ କୁ ଦେଇଛୁ, ଆମେ ବି ପୁଣି କାହାକୁ ଦେଇଛୁ?
ହଁ, ତମେ ପାଉଛ ନା ନାଇଁ? ନା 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 ନା, ରୁହ ରୁହ, ତମେ ପାଉଛ ନା ମାସକୁ 80,000 ରୁପିସ୍।
ହଁ ହଁ।
ହଁ, ଏତିକି ପାଉଛ ମାସକୁ 80,000 ରୁପିସ୍, ତଥାପି ମନ ବୁଝୁନି।
ତମେ ବା ଏକାଥରେ ଦିଅ, ଆମେ ମାସକୁ ତମେ ବା ଏକା ମାନେ ଗୋଟେ ଫେକ୍ ହ୍ୟାଣ୍ଡ, ଆମେ ତ ପାଠ ପଢି ପରିଶ୍ରମ କରି ଚାକିରି କରି ପାଇଛୁ, ତମେ ତ ଫେକ୍ ସାର୍ଟିଫିକେଟ ଧରିଛ, ଏଇନା ଗୁଡେ ଲକ୍ଷେ ପାଖାପାଖି ପାଇବ, ସେଇଟା ଭାବୁନି ଦେଖିଆ ତମ ଆମ ଭିତରେ ତଫାତ କେତେ?
ଆରେ ଶୁଣ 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 ଶୁଣ, ଟିକେ ଟିକେ, ଆରେ ମୋ ଭତ୍ତାଟା ଟିକେ କରିଦିଅନ୍ତୁ ରେ, ବଢିଆ ହୁଅନ୍ତା ରେ ତୁ।
ତୁ ଭତ୍ତା ଗଲେ ଆଉ 10 ଖଣ୍ଡେ ଅଧିକା, 35 ଖଣ୍ଡେ ଲାଗିବ।
ଏ ମୂର୍ଖ, ତୁ ଲାଞ୍ଚ କାଇଁ ନଉଛୁ ବେ? ତୁ ଧରା ପକେଇବି ମୁଁ ତତେ, ଆଜି ଯାଉଛି ଦେଖ।
ମୁଁ କଣ ମୁଁ ଜାଣିଛି।
ଆରେ କାନିବାକୁ ଇଂଲିଶ ରେ କଣ କୁହନ୍ତି ଯେ ମୁଁ କିଛି ଜାଣିନି, ନହେଲେ ସେଟା ବି।
କାନ୍ଦିବାକୁ ଇଂଲିଶରେ ତ ମାମୁଁ ଘର କହନ୍ତି, କଣ କୁହନ୍ତି?
ଆରେ ଦେଖିଥାନ୍ତୁ ନା।
ଆଁ କଣ?
ନା ନା, କିଛି ନାହିଁ, ଦେଖି କିଛି ନାହିଁ, ଏପଟେ କହୁଥିଲି ବଢିଆ।
ତୁ ଏଇନା ଏପଟେ ତୁ ସେପଟେ ଶୁଣୁ ଶୁଣୁ, ଟଙ୍କା 35,000 ଦେ, ତୋର ଭତ୍ତା। ତୁ ରେକର୍ଡିଂ କରୁନୁ ତ ଏଇଟା?
ମୁଁ ରେକର୍ଡିଂ କରେ, ଯାହା କରେ, ତୁ କହ।
ଟଙ୍କା 35,000 ଦବୁ, ତୋର ସବୁ କାମ ହେଇଯିବ। ମାନେ ତୋର ଭତ୍ତା ଚାହିଁବୁ ଭତ୍ତା ହେଇଯିବ, ତୋର ଇଏ ଚାହିଁବୁ।
ଶୁଣ ଶୁଣ ଶୁଣ, ତତେ ଗୋଟେ କଥା କହିବି କି? ତତେ ଗୋଟେ କଥା କହିବି? ତତେ ଗୋଟେ କଥା କହିବି?
କହୁନୁ, କହ କହ କହ।
6 ଲକ୍ଷ ଟଙ୍କା ଦେଇକି ତୁ ଚାକିରି ପାଇଛୁ, ପୁଣି ଆମଠୁ ଲାଞ୍ଚ ନଉଛୁ। ଆଁ, ଆମ ପାଇଁ ଚାକିରି ପାଇଛୁ, ଆମଠୁ ଲାଞ୍ଚ ନଉଛୁ।
ତ ସେ ଶୁଣିସା ଶୁଣିସା, ବେକାର କଥା ତ କଣ ଯୋଉ ମୋ କହିବା କଥା, ଯିଏ ଚାଷଟା କରୁଛି, ଗୋଟେ ଗଛ ଲଗେଇଛି, ସେ ଫଳ ପାଇବା ପାଇଁ ଲଗେଇଛି ନା ନାଇଁ?
ହଁ,
ଗଛକୁ କଣ ଦେଖିବା, ଗଛ କଣ ସିସି ମାନେ ସିସିଟିଭି କ୍ୟାମେରା, ତାକୁ ଦେଖିକି ମଜା ନେବା ପାଇଁ ଲଗେଇଛି?
ଆରେ ତୁ ତ ପାଉଛୁ ନା।
6 ଲକ୍ଷ ଆମେ ଦେଇଛୁ, 7 ଆଦାୟ କରିବୁ।
ଆରେ ତୁ ପାଉଛୁ ନାଇଁ କି? ତୁ ପାଉନୁ କି? ମାସକୁ 80,000 ଲେଖା ପାଉଛୁ।
ତୁ ଏତେ କଥା ତୋର କଣ କଥା? ତୁ ଦବୁ ନା ନାଇଁ କହୁନୁ?
ନନସେନ୍ସ ଦେବିନି, ଯାହା ହେଲେ ହେଇଯିବ, ମୁଁ କଲକୁ ବେଶୀ ଟେନସନ ଦେନି।
କେତେ ଟେନସନରେ ମୁଁ ରହୁଛି ଭାବିଥିଲି, କେତେ କିଏ ମତେ ପଇସା ପତ୍ର
ମୁଁ ନା ନା ନା, ତମେ ଭିଡିଓର ଫୁଲ ଫର୍ମ କଣ ତୁ ଜାଣିଛୁ?
ର ର, ପୋଲିସ ସାଇରନ ବାଜିଲାଣି କଣ ତମେ ତୁ ଭିଜିଲାନ୍ସକୁ ଫୋନ କରୁଥିଲୁ ନା କଣ?
ନା ନା, କଣ କଣ କଣ?
ପୋଲିସ ସାଇରନ ବାଜିଲା କଣ ତୁ ଭିଜିଲାନ୍ସକୁ ଫୋନ କରୁଥିଲୁ କି?
ପୋଲିସ, ମୁଁ ସେଇଟା ଜାଣିନି, ବାକି ତୁ କହ, ଭିଡିଓର ଫୁଲ ଫର୍ମ କଣ କୁହ। ଏ ବାବା ବାବା ବାବା, ଦେଖ, ହାର୍ଟ ଆଟାକ୍ ହେଇଯିବ, ହାର୍ଟ ଆଟାକ୍ ହେଇଯିବ। ରୋଲ ମୋ ପାଖରେ ନାହିଁ, ନହେଲେ ମେଡିକାଲ ନେଇଯାଇଥାନ୍ତି।
ତୋ କାନ୍ଧେଇକି ନେଇଥାନ୍ତୁ ନା ମେଡିକାଲ। ତୁ ଦବୁ ନା ନାଇଁ, ହଁ କି ନାଇଁ କହ। ତୋ ସାଙ୍ଗେ ବେକାର କଥା ହେଇ ମୋର କିଛି ଲାଭ ହବନି।
ମୁଁ ଦେବିନି। ତୁ ପ୍ରଥମେ ମତେ କହ, ଭିଡିଓର ଫୁଲ ଫର୍ମ କହ।
ତୋ ମାମୁଁ ଘରର ଫୁଲ ଫର୍ମ ଯା, ଭିଡିଓର ଫୁଲ ଫର୍ମ ଯା। ବେକାର କଥାବାର୍ତ୍ତା କଲା ତୋ ସାଙ୍ଗେ ମୋର କଥା ହେଇ ମୋ ସମୟ। ମୁଁ ଆଉ ଗୋଟେ କଣ କୋଉ କ୍ୟାଣ୍ଡିଡେଟ୍ ଦେଖିଲେ ମୋ ଫାଇଦା ହବ।
ମୁଁ ତୋତେ ଧରା ପକେଇଦେବି।
ତୁ କିଛି କରିପାରିବୁନି, ମୁଁ ବି ସେମିତି ଧରା ପକେଇବି। ତୁ ଫେକ୍ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଧରିଛୁ ସରପଞ୍ଚକୁ କହିକି।
ମୂର୍ଖଟା କି, ମୋ ଆଖିଟାକୁ ଯଦି ଫୁଟେଇଦେବୁ ମୁଁ ନିଜେ ଏବେ।
ମୁଁ ବି ସେମିତି ଯଦି ମାନେ ଗୋଟେ କଣ, ମୁଁ ବି କଣ କରିବି? ପୋଲିସ ଗାଡି ସାଇରନ ଟା ଖାଲି ବାଜିବା। ତୁ ଗୋଟେ ଅଛୁ ଗୋଟେ କୋଉଠି ବୋଧେ।
ମୁଁ କୋଉଠି? ମୁଁ ଏବେ ମୁଁ କୋଉଠି ଅଛି?
ତୋର ବେକାର କଥାବାର୍ତ୍ତା କନା, ମୁଁ ଫୋନ କାଟି ଦଉଛି।
ହଁ, କଲ୍ କାଟ। ହଁ।